ବିଶ୍ୱରେ ଦୁର୍ଘଟଣା ଥମିବାର ନାଁ ହିଁ ନେଉନାହିଁ। କେତେବେଳେ ସଡ଼କ ଦୁର୍ଘଟଣା ତ ପୁଣି କେତେବେଳେ ରେଳ ଦୁର୍ଘଟଣା ତ ଆଉ କେତେବେଳେ ପ୍ଲେନ୍ କ୍ରାସ୍ ତ ପୁଣି କେତେବେଳେ ଆକ୍ରମଣ, ହମଲା ଏବଂ ଦଙ୍ଗା ପରି ଘଟଣା ଦୁନିଆରେ ଦେଖିବାକୁ ମିଳୁଛି, ଯାହାଫଳରେ ପ୍ରତ୍ୟେକ ଦିନ ଅନେକ ଲୋକଙ୍କର ମୃତ୍ୟୁ ବି ଘଟୁଛି। ସତେ ଯେପରି ବିଶ୍ୱକୁ ମହାବିପଦ ଘାରିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ବଡ଼ ବଡ଼ ଦୁର୍ଘଟଣା ଘଟିବାରେ ଲାଗିଛି, ଯେଉଁଥିରେ ଅନେକ ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଉଛି। ଏହାରି ଭିତରେ ପୁଣି ମଝି ସମୁଦ୍ରରେ ଘଟିଯାଇଛି ଏକ ବଡ଼ ଅଘଟଣ। ମଝି ସମୁଦ୍ରରେ ଲୀନ ହୋଇଯାଇଛି ଏକ ବଡ଼ ଜାହାଜ, ଯାହାଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ସୂଚନା ମିଳିଥିବା ବେଳେ 50ରୁ ଅଧିକ ଯାତ୍ରୀଙ୍କ ପତ୍ତା ହିଁ ମିଳୁନାହିଁ। ତେବେ ଏଭଳି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଜାହାଜ ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଇସାରିଛନ୍ତି। ଏଭଳି ଏକ ଛାତିଥରା ଦୁର୍ଘଟଣା ଉତ୍ତର ଆଫ୍ରିକାରେ ଘଟିଛି। ଟ୍ୟୁନିସିଆର କେରକେନା ଦ୍ୱୀପରୁ ଆସୁଥିବା ବେଳେ ଜାହାଜଟି କୌଣସି କାରଣବଶତଃ ବୁଡ଼ି ଯାଇଥିବା ଜାଣିବାକୁ ମିଳିଛି। ତେବେ ଜାହାଜରେ ସାହାରା ଆଫ୍ରିକାର ସମସ୍ତ ପ୍ରବାସୀ ରହିଥିଲେ। ଯାତାୟାତ ପାଇଁ ସେଠାରେ କୌଣସି ସୁବିଧା ନଥିବାରୁ ଡଙ୍ଗା ସେମାନଙ୍କର ଏକମାତ୍ର ହିଁ ଉପାୟ। ଉତ୍ତର ଆଫ୍ରିକା ଦେଶରେ ଚଳିତ ବର୍ଷ ଅନେକ ଲୋକ ସ୍ଥାନାନ୍ତରଣ ହୋଇଛନ୍ତି। ନିଜ ଜୀବନକୁ ବିପଦରେ ପକାଇ ଲୋକମାନେ ଡଙ୍ଗା ସାହାଯ୍ୟରେ ଯାତ୍ରା କରୁଛନ୍ତି ଭରା ସମୁଦ୍ରରେ। ଏହି କାରଣରୁ ବାରମ୍ବାର ଡଙ୍ଗା ବୁଡ଼ିଯିବାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଟ୍ୟୁନିସିଆ ତଟରକ୍ଷୀ ବାହିନୀ ଚଳିତ ବର୍ଷ ଜାନୁଆରୀ 1ରୁ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଉପକୂଳରୁ ବୁଡ଼ି ଯାଇଥିବା 901 ଜଣଙ୍କ ପ୍ରବାସୀ ଭାରତୀୟଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଟ୍ୟୁନିସିଆ ଏବଂ ୟୁରୋପୀୟ ୟୁନିୟନ ଗତ ମାସ ଅର୍ଥାତ୍ ଜୁଲାଇ 16 ତାରିଖରେ ଏକ ରଣନୈତିକ ଭାଗିଦାରୀ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏଥିରେ ମାନବ ଚାଲାଣକାରୀଙ୍କ ସହିତ ମୁକାବିଲା କରିବା ଏବଂ ସୀମା କଡ଼ାକଡ଼ି ମଧ୍ୟ କରାଯାଇଥିଲା। ବିଶେଷ କରି ଉତ୍ତର ଆଫ୍ରିକା ଦେଶ ୟୁରୋପକୁ ଯାଉଥିବା ଡଙ୍ଗାର ତୀବ୍ର ବୃଦ୍ଧି ଘଟିଛି। ୟୁରୋପରେ ସମସ୍ତ ପ୍ରକାର ସୁବିଧା ମିଳୁଥିବା ବେଳେ ଆଫ୍ରିକାରେ ବହୁ ସଂଖ୍ୟାର ଲୋକମାନେ ଦାରିଦ୍ର୍ୟତାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସେମାନେ ଆଫ୍ରିକା ଛାଡ଼ି ୟୁରୋପ ଚାଲି ଆସୁଛନ୍ତି। ମାର୍ଚ୍ଚ ମାସରେ ମଧ୍ୟ ଏଭଳି ଘଟଣାରେ 2 ଡଜନରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ତେବେ ଚଳିତ ବର୍ଷ ଉତ୍ତର ଆଫ୍ରିକା ଦେଶଗୁଡ଼ିକରୁ ବହୁ ସ୍ଥାନାନ୍ତରଣ ଲୋକ ହେଉଛନ୍ତି। ନିଜ ଜୀବନକୁ ବାଜି ଲଗାଇ ଲୋକମାନେ ଡଙ୍ଗା ସାହାଯ୍ୟରେ ଯାତ୍ରା କରୁଛନ୍ତି ଏବଂ ଏହି କାରଣରୁ ବାରମ୍ବାର ଡଙ୍ଗା ବୁଡ଼ିଯିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଜୁଲାଇ 16ରେ ଟ୍ୟୁନିସିଆର ଏବଂ ୟୁରୋପିଆନ ୟୁନିୟନ ମାନବ ଚାଲାଣକାରୀଙ୍କ ସହିତ ମୁକାବିଲା କରିବା ଏବଂ ସୀମାକୁ କଡ଼ାକଡ଼ି କରିବା ପାଇଁ ଏକ ରଣନୀତିକ ଭାଗିଦାରୀ ଚୁକ୍ତିନାମା ସ୍ୱାକ୍ଷର କରି ଉତ୍ତର ଆଫ୍ରିକୀୟ ଦେଶଙ୍କୁ ୟୁରୋପକୁ ଛାଡ଼ିବାକୁ ଯାଉଥିବା ଡଙ୍ଗାରେ ବୃଦ୍ଧି ଘଟାଇଛନ୍ତି। ୟୁରୋପରେ ଏକ ଭଲ ଜୀବନ ବଞ୍ଚିବା ଆଶା ନେଇ, ଏଥିସହିତ ଦରିଦ୍ର ଏବଂ ବିବାଦ ମଧ୍ୟରୁ ମୁକୁଳିବା ପାଇଁ ଆଫ୍ରିକାର ଲୋକମାନେ ଦେଶ ଛାଡ଼ି ଅନ୍ୟତ୍ର ଅର୍ଥାତ୍ ଅନ୍ୟ ଦେଶକୁ ପଳାୟନ କରୁଛନ୍ତି, ଯାହାଫଳରେ ଅକାଳରେ ଝଡ଼ିଯାଉଛି ସେମାନଙ୍କର ଜୀବନ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।